ପୁରୀରେ ମୋର ଯେଉଁ ଦର୍ଶନ ହେଲା ମୋର ବାହାଘର ପରେ ମୋ ୱାଇଫ୍ ସାଙ୍ଗରେ, ମୋ ଜୀବନରେ ଏମିତି କେବେ ଦର୍ଶନ ଦେଖିନଥିଲି ଯେଉଁ ଭଳିଆ ଦର୍ଶନ ମୋତେ ପୁରୀର ପଣ୍ଡିତମାନେ, ମାନେ ଯେଉଁ ଆମର ଯେଉଁ
ମୁଁ ସେ ବାହାଘରକୁ ଯିବି। କୋଶଳ ରାଜ୍ୟ ହେଲେ ଆପଣ ଖୁସି ହେବେ?
କୋଶଳ ଖାଲି ରାଜ୍ୟ ହେଲେ ନାହିଁ, ଯଦି କୋରାପୁଟକୁ ବି ଅଲଗା କରିକି ଗୋଟେ କରିଦେବେ, କ'ଣ ହବ ଜାଣିଛନ୍ତି ଆଜ୍ଞା?
ମାନେ ଓଡ଼ିଶା
ହଁ, ପୁରା 6, 7, 8 ଭାଗ ହେଇଯିବା ଦରକାର। ଆପଣ ବୁଝୁନାହାନ୍ତି ସେ କଥାଟା।
ଓଡ଼ିଶା 7, 8 ଭାଗ ହେଇଯିବ?
10, 20 ଭାଗ ହେଇଯିବ। କାହିଁକି କହିବି?
ମାନେ ଆପଣ ବ୍ରିଟିଶ ଏରା କଥା କହୁଛନ୍ତି, ଗଡ଼ଜାତ ଅଞ୍ଚଳ କଟକରୁ ସମ୍ବଲପୁର ଯିବାକୁ ହେଲେ ଭିସା ଦରକାର ହଉଥିଲା।
ଏଇଟା କ'ଣ ଇଣ୍ଡିଆରୁ ବାହାରକୁ ଗଲେ ଯେ ଆପଣ ଭିସା ଦେବେ ନା କ'ଣ? ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରେ।
ବ୍ରିଟିଶ ସମୟରେ ମନୋଜ ବାବୁ,
ଏଥିରେ ଭିସା କୋଉଠୁ ଆସିଲା ଆଜ୍ଞା? ଏଇଟା କ'ଣ?
ମୁଁ ଆପଣଙ୍କୁ
ନାଇଁ, ମୁଁ ଆପଣଙ୍କୁ କହୁଛି, ଭିସା କୋଉଠୁ ଆସିଲା?
ଗଡ଼ଜାତ ସମୟରେ
ଭିସା କୋଉଠୁ ଆସିଲା? ଓଡ଼ିଶା ଆପଣଙ୍କର ନାଇଁ, ଛତିଶଗଡ଼ ଯଦି ଯିବେ, କ'ଣ ଭିସା ଦେଇକି ଯିବେ?
ନାଇଁ, ମୁଁ ହଉଥିଲା।
ଆଉ ତାହେଲେ ଭାଗ ଭାଗ ହେଲେ ଭଲ କ'ଣ ହବ ମୁଁ କହୁଛି।
ନାଇଁ।
ଯେହେତୁ ଆମ ଓଡ଼ିଶାର ଯୋଉ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଏମାନେ ବୋଧେ ବଡ଼ ବଡ଼ ଷ୍ଟେଟ୍ ସମ୍ଭାଳି ପାରୁନାହାନ୍ତି। ଏମାନଙ୍କୁ ଛୋଟିଆ ଛୋଟିଆ କଟକ, ଭୁବନେଶ୍ୱର ଏଇଭଳିଆ ଷ୍ଟେଟ୍, ଛୋଟିଆ ଛୋଟ, ଯେମିତି ଡିଷ୍ଟ୍ରିକ୍ଟ ଲେଭେଲରେ କ'ଣ ହେଲା, ମୁଖ୍ୟ ହେଇକି ରହିଲେ କିଏ? ମୁଖ୍ୟମନ୍ତ୍ରୀ ହେଲା। ତାପରେ ଡିଷ୍ଟ୍ରିକ୍ଟ ଅଲଗା ହେଇଗଲା ପରେ ସେଠି ତାଙ୍କର ଗୋଟେ ସେଣ୍ଟ୍ରାଲାଇଜ କରିଦେଲେ କଥାଟା। ସେମିତି ଯେ ଏମାନେ ସମ୍ଭାଳି ପାରୁନାହାନ୍ତି। ଏକା ନାଇଁ ଭୁବନେଶ୍ୱରରେ ରହିକି କୋରାପୁଟ ଭଳିଆ ଜାଗା ଆଜ୍ଞା, ସେକେଣ୍ଡ ସୁଇଜରଲ୍ୟାଣ୍ଡ ଅଫ୍, ଆପଣ ଜାଣିଛନ୍ତି କୋରାପୁଟକୁ ଆଜି ଯାଏଁ ମୋତେ ଆପଣ ସତ କଥା ଛାତିରେ ହାତ ଦେଇକି କହନ୍ତୁ, କୋରାପୁଟକୁ ଓଡ଼ିଶା ବାହାରେ କେତେ ଲୋକ ଚିହ୍ନିଛନ୍ତି, ଦେଖିଛନ୍ତି? କଷ୍ଟ ହଉନି ଆପଣଙ୍କୁ?
ଆର ସମାଧାନ ହଉଛି ରାଜ୍ୟ।
100%। କାହିଁକି ଏମାନେ କିଛି କରିବେନି ଯଦି ରାଜ୍ୟ, ଯଦି ସେଇ କୋରାପୁଟକୁ ଯାଇକି କୋରାପୁଟରେ କେମିତି ସିନେମା ଦେଖ, ସିନେମା ଗୋଟେ କେମିତି ମାଧ୍ୟମ। ଆପଣ ସୁଇଜରଲ୍ୟାଣ୍ଡ ଦେଖିଛନ୍ତି?
ନା, ମୁଁ ଯାଇନି।
କିନ୍ତୁ ଆପଣ ସୁଇଜରଲ୍ୟାଣ୍ଡ କେମିତି ଦେଖାଯାଏ ଜାଣିଛନ୍ତି? କୋଉଥିରୁ? ଫିଲ୍ମରୁ। ଏକ୍ଜାକ୍ଟଲି। ଯଦି ମନେ କରନ୍ତୁ ଏମିତି ସିନେମା ତିଆରି ହୁଅନ୍ତା ଯୋଉଟା କୋରାପୁଟରେ ବହୁତ ସୁଟିଂ ହେଉଛି, କିନ୍ତୁ ବହୁତ ବକବାସ ଫିଲ୍ମ ହେଉଛି। ମୋ କହିବା ଅର୍ଥ ହେଲା, ଏମିତି ସିନେମା ସରକାର ତିଆରି କରନ୍ତେ। ଦେଖନ୍ତୁ, ଦମନ ବି ହେଇଥିଲା, କିନ୍ତୁ ଦମନ ରାଷ୍ଟ୍ରୀୟ ସ୍ତରରେ ସେମିତି ପହଞ୍ଚି ପାରିଲାନି, because ସେଟା ଗୋଟେ ରାଷ୍ଟ୍ରୀୟ ସ୍ତରର ମେକିଂ ହେଇନି। ଯଦି ହେଇଥାନ୍ତା, କାନ୍ତାରା କ'ଣ ପହଞ୍ଚିଲାନି? ପହଞ୍ଚିଥାନ୍ତା। କିନ୍ତୁ ଭଲ ସିନେମା ହେଇଥିଲା, ଗୋଟେ ଆଟେମ୍ପ୍ଟ ଭଲ ଥିଲା, ଓଡ଼ିଶା ଲେଭେଲରେ ବହୁତ ବଢ଼ିଆ ହେଇଛି ସେ ସିନେମା। ମୁଁ ବି ନିଜେ ବହୁତ ତାକୁ ପ୍ରଚାର କରିଛି and I proud for that film. କିନ୍ତୁ ସେଇଟା ଯେଉଁ ଷ୍ଟେପ୍ ଥିଲା, ନେକ୍ସଟ ଷ୍ଟେପ୍ ଆଉ ଗୋଟେ ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ପଇସା ଦେଇଥାନ୍ତେ, ଚାଲ ତମେ ଫିଲ୍ମ କର, ଆମେ ତମକୁ 50 ଲକ୍ଷ, 50 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ପାଇଁ ଛୋଟିଆ କଥାଟେ ଆଜ୍ଞା। କିନ୍ତୁ ସେଇ
ଗଭର୍ଣ୍ଣମେଣ୍ଟ ଟଙ୍କା ଦେଲେ ଭଲ ଫିଲ୍ମ ତିଆରି ହେଇଯିବ? କାନ୍ତାରା ପାଇଁ କ'ଣ ପଇସା ଗଭର୍ଣ୍ଣମେଣ୍ଟ ଦେଇଛି?
ନା। ସେଇଟା ପା ଯେତେବେଳେ ଆପଣଙ୍କର ଷ୍ଟେଟଟା ଅନୁନ୍ନତ ଅଛି, ଆପଣଙ୍କ ସରକାରର ସାହାଯ୍ୟ ଦରକାର। ଆଜି ମାଲାୟାଲମ ସିନେମା ସେମିତି ହେଇନି ଆଜ୍ଞା। ଆପଣ ଜାଣିଛନ୍ତି ମାଲାୟାଲମର ନିଜର ଗୋଟେ OTT platform ଅଛି, ଗଭର୍ଣ୍ଣମେଣ୍ଟର ନିଜର OTT ପ୍ଲାଟଫର୍ମଟେ ଅଛି। ଆପଣ ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସିନେମା ମେକର, ଆପଣ ସିନେମା କୋଉଠି ଦେଖେଇବେ? ଆପଣ କାହାକୁ ଦେବେ ସିନେମା? ଯଦି ମନେ କରନ୍ତୁ 25 ଲକ୍ଷ ଟଙ୍କାରେ ଆପଣ ସିନେମା ବନେଇଲେ, ସେ 25 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବା ଦରକାର ତ କୋଉଠୁ ଆଣିବେ? ଆମର ତ ଓଡ଼ିଆ ଅଡ଼ିଏନ୍ସର ବିଶ୍ୱାସ ନାହିଁ ଯେ ସିନେମା ହଲ୍ରେ ଏମାନେ ଭଲ କରିଥିବେ।
ନାଇଁ, 25 ଲକ୍ଷ ଟଙ୍କା ଦେଇଦେଲେ କ'ଣ ଭଲ? ଦମନ ଭଳିଆ ଫିଲ୍ମ?
ଦେଇଦେଲେ ହବନି। ଶୁଣନ୍ତୁ, ଦେଇଦେଲେ ହବନି। ଆପଣ ବୁଝୁନାହାନ୍ତି ମୋ କଥାଟା। ଆପଣ ତାକୁ କ୍ରସ୍ କୋଶ୍ଚିନ୍ ନ କରିକି ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ମନେ କରନ୍ତୁ ମୁଁ ଆପଣଙ୍କୁ 25 ଲକ୍ଷ ଟଙ୍କା ଦେଲି, ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ସ୍କ୍ରିପ୍ଟ ଫାଷ୍ଟ ନେଇକି ଆସନ୍ତୁ, ସ୍କ୍ରିପ୍ଟ ସ୍କ୍ରୁଟନି କରିବି, ଆଉ ସେ ସ୍କ୍ରୁଟନିରେ ମୋର ଭଲ ଭଲ ସ୍କ୍ରିପ୍ଟ ରାଇଟର ପାଞ୍ଚ ଜଣଙ୍କୁ ରଖିବି, ସେମାନେ ସେ ସ୍କ୍ରିପ୍ଟଟାକୁ ସ୍କ୍ରୁଟନି କରିବେ, ଯଦି ଭଲ ହେଇଛି ପ୍ରଥମ ଇନଷ୍ଟଲମେଣ୍ଟ ଦେବି। ତାପରେ କହିବି ଯେ ଭଲ ଆକ୍ଟର କାଷ୍ଟ କର, ଯେଉଁମାନେ ଭଲ ଅଭିନୟ କରିବେ, ଏମିତି ନାହିଁ କି ଷ୍ଟାର। ସେମାନଙ୍କର ଅଡ଼ିସନ୍ ନେଇକି, କ'ଣ ଅଡ଼ିସନ୍ ନେଇକି ଏମାନେ ସିନେମା କରୁଛନ୍ତି? ଯେମିତି ବମ୍ବେରେ ହେଉଛି, ଯେମିତି କେରଳାରେ ହେଉଛି, ଇଏ ମୋ ପୁଅ, ସେ ତାର ଝିଅ, ସେ ତାର ଇଏ, ସେ ତାର ସିଏ, ସେମିତି କାଷ୍ଟିଂ ହେଉଛି। ନାଇଁ, ବିଲକୁଲ ନାଇଁ ଆଜ୍ଞା, ଏଇଟା କହିବା କଥା ଖାଲି। ବମ୍ବେରେ ଆଜି ବି ରଣବୀର କପୁର ଅଡ଼ିସନ୍ ଦେଲେ ତାକୁ ସିନେମାରେ ଫାଇନାଲ କରାଯାଏ। ଆପଣ ଜାଣିନାହାନ୍ତି ସେଟା ହେଲା। ଲୁକ୍ ଟେଷ୍ଟ ହୁଏ ସବୁ। ଆମର କୋଉ ହିରୋର ଏଠି ଲୁକ୍ ଟେଷ୍ଟ ହୁଏ ମୋତେ କହିଲେ ଟିକେ। ଯଦି ଲୁକ୍ ଟେଷ୍ଟ ହଉଥାନ୍ତା, ଭିକାରୀ ରୋଲ୍ କରୁଥିବା ଲୋକ କ'ଣ ବଢ଼ିଆ ନୂଆ ଡ୍ରେସ୍ ପିନ୍ଧିକି ରୋଲ୍ କରନ୍ତା? ଛାଡ଼ନ୍ତୁ, ସେଟା ଆଉ ଗୋଟେ କଥା। ତ ମୁଁ କହିବା ଅର୍ଥ ହେଲା, ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲା ଯେ ମୁଁ 25 ଲକ୍ଷ ଟଙ୍କା ଗୋଟେ ଫିଲ୍ମକୁ ସବସିଡି ଦେବି। ହେଲା, କେମିତି ଦେବି? ପ୍ରଥମେ ସ୍କ୍ରିପ୍ଟ ନେଇକି ଆସ। ସ୍କ୍ରିପ୍ଟ ସିଲେକ୍ସନ୍ ଯଦି ହେଲା, ତାହେଲେ ମୁଁ 5 ଲକ୍ଷ ଟଙ୍କା ଦେବି। କିମ୍ବା ସ୍କ୍ରିପ୍ଟର ସବଜେକ୍ଟଟା ଯଦି ଭଲ ହେଇଛି, ତାହେଲେ ତା ବାବଦରେ ମୁଁ 5 ଲକ୍ଷ ଦେବି, ତମେ ସ୍କ୍ରିପ୍ଟଟା ଲେଖିକି ଆଣ। ତାପରେ ତମେ ସୁଟିଂ ଯେଉଁ କରିବ, ସେଥିପାଇଁ ତମେ ମୋତେ ସବୁ ଜିନିଷ ଫାଇନାଲ କରିକି ଦିଅ, ମୁଁ ତମକୁ ଏତିକି ପଇସା ଦେବି, ତମେ ଫିଲ୍ମଟା ସୁଟିଂ କରିବ। ହେଲା, ମନେ କରନ୍ତୁ ମୋତେ 5 ଲକ୍ଷ ସ୍କ୍ରିପ୍ଟ 10 ଲକ୍ଷ କରିବାର ଅଛି, ସେଟା ମୋର 5 ଲକ୍ଷ ମୁଁ ଏକ୍ସଟ୍ରା ଲଗେଇବି। ହେଲା କି ମୋତେ ଆକ୍ଟର ଆଉ କାହାକୁ ନେବାର ଅଛି, ମୋତେ 10 ଲକ୍ଷ ଯଦି ଗଭର୍ଣ୍ଣମେଣ୍ଟ ଦେଲା, ମୁଁ 20 ଲକ୍ଷ ଲଗେଇବି, 50 ଲକ୍ଷ ଲଗେଇବି। That is my responsibility as a producer. କିନ୍ତୁ ଗୋଟେ ମିନିମମ୍ ସବସିଡି ତ ଦେବ ଗଭର୍ଣ୍ଣମେଣ୍ଟ। ତାପରେ ସେ ସିନେମାକୁ କ'ଣ କରନ୍ତା ଗଭର୍ଣ୍ଣମେଣ୍ଟ? ଗୋଟେ OTT platform କରନ୍ତା। ସିନେମା ହଲ୍ ହବ, ଏଇଟା ତ ମୁଁ ପିଲାଦିନୁ ଶୁଣୁଛି।
ନାଇଁ, ମାନେ ଏଇଟା କାହା ଦୋଷ ଆଜ୍ଞା? ଏଇଟା କାହା ଦୋଷ? ସିନେମା କେତେ ବଡ଼ ଆପଣ ଜାଣିଛନ୍ତି? ସାଉଥ କୋରିଆ ସିନେମାକୁ ନେଇକି, କଲଚରକୁ ନେଇକି ଆଜିକା ଡେଟ୍ରେ ଘରେ ଘରେ ପହଞ୍ଚିକି ତାଙ୍କର କେତେ କ'ଣ ଇମ୍ପ୍ରୁଭ୍ କରିଛି, ସେ କଥା ମୁଁ ଆଉ ଆପଣଙ୍କୁ ବୁଝେଇବି?
ଆପଣ ବହୁତ କହିସାରିଲେଣି ଏ ବିଷୟରେ।
କହିସାରିଲେଣି।
ବହୁତ ଗୁଡ଼ିଏ ଭିଡ଼ିଓ ତିଆରି।
ବୁଝିପାରୁଛନ୍ତି ତ? କେହି ବୁଝୁନାହାନ୍ତି। ତ କହିବା ଅର୍ଥ ହେଲା ଯେ ଏଇ ଯୋଉ ସିନେମାଟାକୁ କ'ଣ କରନ୍ତି, ସିନେମା ମନେ କରନ୍ତୁ ମୋତେ ସବସିଡି ମିଳିଲା, ନାଇଁ, ମୁଁ ଏଇଟା ଟିକେ କ୍ଲିୟର କରିଦିଏ ଯେ କ'ଣ କଥା, ମୋ ପ୍ରପୋଜାଲଟା କ'ଣ କ୍ଲିୟର କରିଦିଏ ଯେ ମନେ କରନ୍ତୁ ସବସିଡି ଆଣିକି ମୁଁ ସିନେମାଟା ବନେଇଲି।
ଆପଣ ବହୁତ ଗୁଡ଼ିଏ କଥା
ବନେଇଲା ପରେ କୋଉଠି ଚଲେଇବି? ହଲ୍ ତ ନାହିଁ, ବିଶ୍ୱାସ ନାହିଁ ଲୋକଙ୍କର। ଗଭର୍ଣ୍ଣମେଣ୍ଟ ଗୋଟେ OTT platform କରିବା ଦରକାର। ସିଏ କ'ଣ କରିବ? ଏଇ ଫିଲ୍ମକୁ ତାର OTT ପ୍ଲାଟଫର୍ମରେ ଲଗେଇବ। ସେଥିରୁ ଯେତିକି ରେଭିନ୍ୟୁ ଜେନେରେଟ୍ ହେବ, 50% ଗଭର୍ଣ୍ଣମେଣ୍ଟର, 50% ପ୍ରଡ୍ୟୁସର। ମୋ କଥା ବୁଝିଲେ ତ? ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ OTT platform ଥିବ, ଅଥେଣ୍ଟିକ୍। ମୋ କଥା ବୁଝିଲେ? ହଁ, ତ ଏଇ ଆଇଡ଼ିଆ କ'ଣ ମୁଁ ଦେବି OFDCର ଚେୟାରମ୍ୟାନକୁ? ଏଇ ଆଇଡ଼ିଆ କ'ଣ ମୁଁ ଦେବି ଗଭର୍ଣ୍ଣମେଣ୍ଟର ଇଣ୍ଡଷ୍ଟ୍ରିଆଲ ମିନିଷ୍ଟରକୁ? ଏଇ ଆଇଡ଼ିଆ କ'ଣ ମୁଁ ଦେବି? ଯଦି ମୁଁ କହିବି ତ ମୋତେ କହୁଛନ୍ତି ଏମାନେ ଝଗଡ଼ା କରୁଛି ବୋଲି। ଏଟା ସିମ୍ପଲ କଥାଟା ଆଜ୍ଞା, ଏଥିରେ କ'ଣ ଖର୍ଚ୍ଚ ଅଛି ମୋତେ କୁହନ୍ତୁ? ଗୋଟେ OTT platform କରିବାରେ କ'ଣ ଖର୍ଚ୍ଚ ଅଛି?